ବର୍ତ୍ତମାନ 9:30 ଟାଇମ୍ ହେଲା ଆଣ୍ଡ ସକାଳୁ ସକାଳୁ ଦେଖିପାରୁଥିବେ ଆଜି ପାଗ କେମିତି କରିଛି। ଟିକେ ଅନ୍ଧାରିଆ ଅନ୍ଧାରିଆ ପାଗ ଅଛି, କିନ୍ତୁ ଭାଇ ଗୁଳୁଗୁଳିଟା ବହୁତ ମାତ୍ରା ହେଉଛି, ବହୁତ ମାତ୍ରା ଗୁଳୁଗୁଳି ହେଉଛି। ତ ଏବେ ସକାଳୁ ସକାଳୁ ମୁଁ ଆଜି ବାହାରିଛି, ମୋର ଗୋଟେ ଏକ୍ଜାମ୍ ଅଛି, ଫୁଲନଖରାରେ ଗୋଟେ ଏକ୍ଜାମ୍ ଅଛି, ତ ସେଠିକି ଯିବା ପାଇଁ ବାହାରିଛି। ତ ସେଥିପାଇଁ ଭାବିଲି ଚାଲ ଗୋଟେ ମୋଟୋ ବ୍ଲଗିଂ କରିଦେବା, ଯାହାଫଳରେ ଆପଣମାନଙ୍କୁ କିଛି ମୋଟୋ ବ୍ଲଗିଂ ଦେଖିବା ପାଇଁ ମିଳିଯିବ ଆଣ୍ଡ ମୋତେ ଗୋଟେ କଣ୍ଟେଣ୍ଟ ମିଳିଯିବ ଅପଲୋଡ଼ କରିବା ପାଇଁ। ତ ବହୁତ ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ ହେଇନି ନା, କାହିଁକିନା ଏକ୍ଜାମ୍ରେ ଟିକେ ପଢ଼ାପଢ଼ି ଚାଲିଥିଲା, ତ ସେଥିପାଇଁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, ତ କିଛି ବି ଅପଲୋଡ଼ କରିନି। ଯାହା ତ ପଢ଼ାପଢ଼ି ହେଉଛି ସେଇ ହିସାବରେ ଯେତିକି ପ୍ରିପାରେସନ୍ ଅଛି, ଦେଖିବା ଯାହା ହେବ ଦେଖାଯିବ ସେଇଟା। କିନ୍ତୁ ବେସିକାଲି ଏଇଟା ଗୋଟେ ନର୍ମାଲ୍ ମୋଟୋ ବ୍ଲଗିଂ ହେବା ପାଇଁ ଯାଉଛି, ଯେଉଁଟାକି ମୁଁ ଯାଉଛି ଏଇଠୁ ଫୁଲନଖରା, ଆମର ପାଖାପାଖି ହେବ 110 କିଲୋମିଟର ପାଖାପାଖି ହେବ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ 110 କିଲୋମିଟର ଗୋଟେ ମୋଟୋ ବ୍ଲଗ୍। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ ପୁରା ମୁଁ ରେଡ଼ି ହେଇସାରିଛି ଏମିତି କିଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to a new vlog. ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ତ 1900 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାସ୍ 100 ସବସ୍କ୍ରାଇବର ରହିଲା, ଆମର 2K complete ହେବ। ତ ଚାଲ ଯିବା। ସୋ ଗାଇଜ୍, ଏବେ ଫାଇନାଲି ଆମେ ଆସିଗଲେ ଆମର ମେନ୍ ରୋଡ଼ ଉପରକୁ, ମାନେ NH ଉପରକୁ। ତ ମୋ ସାଙ୍ଗରେ ଆଉ ଜଣେ ଯିବ, ସନ୍ତୋଷ ଭାଇ ଯିବ ମୋ ସାଙ୍ଗରେ। ତ ଚାଲ, ଟାଇମ୍ ବର୍ତ୍ତମାନ ହେଇଗଲା 10ଟା, ସେତେବେଳେ ହେଇଥିଲା 9:30। ତ ଘରୁ ବାହାରୁ ବାହାରୁ ବର୍ତ୍ତମାନ ଟାଇମ୍ ହେଇଗଲା 10ଟା। ତ ଦେଖିବା କେତେ ସମୟ କ'ଣ ଲାଗୁଛି। ଆଉ ପାଖାପାଖି 2 ଘଣ୍ଟା ଲାଗିବ, କାହିଁକି 2 ଘଣ୍ଟା ଉପରେ ହିଁ ଲାଗିବ, କାହିଁକିନା 100 କିଲୋମିଟର ଉପରେ ଅଛି ନା। ତ ଘଣ୍ଟାକୁ 50 କିଲୋମିଟର ଅତି ବେଶୀରେ, କାହିଁକିନା ହମ୍ପସ ଫମ୍ପସ ରହୁଛି, ସେଇ ହିସାବରେ ଆମେ ଯିବା। ଆଉ ତ ଚାଲ ଦେଖିବା କେତେ ଟାଇମ୍ କ'ଣ ଲାଗୁଛି, ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଜଣାପଡ଼ିଯିବ କେତେ ଟାଇମ୍ କ'ଣ ଲାଗିଲା। ବର୍ତ୍ତମାନ ଟାଇମ୍ 10ଟାରେ ଆମେ ବାହାରିଲେ ଘରୁ। ହେଉଛି ଆମର ଗୋଲେଇ ଛକ ବା ଆପଣମାନେ କହିପାରିବେ ଫାୟାର ଷ୍ଟେସନ ଛକ। ତ ଏଠୁ ଆମକୁ ଯିବାକୁ ଅଛି ପାଣିକୋଇଲ, ପାଣିକୋଇଲ କୁଆଖିଆ, ସେଠି ସନ୍ତୋଷ ଭାଇ ପିକଅପ୍ କରିକି ତାପରେ ଆଗକୁ ଆଗକୁ ମାଡ଼ିବା। ଆଉ ତ ଏଇଠି ଆମର ହେଉଛି ଗୋଲେଇ ଛକରେ ନା ସବୁ ପ୍ରକାର ବସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଯାଜପୁର ରୋଡ଼ ଭିତରୁ ପ୍ରାୟ ବସ୍ ଯାଉନି, କିନ୍ତୁ ଏଇ ଗୋଲେଇ ଛକ ବାଟ ଦେଇକି ସବୁ ବସ୍ ଯାଉଛି, କାହିଁକିନା ଏଇ ବାଟେ ତାଙ୍କର ସୁବିଧା ହେଉଛି ନା, ଏପଟେ ପାଣିକୋଇଲ ଡାଇରେକ୍ଟ ଦେଇକି ଯିବେ, ତ ସେଥିପାଇଁ ସେପଟଟା ଗହଳି ହେଉଛି ଭିତରେ ବସିକି ଗଲାବେଳକୁ। ଏକ୍ଜାମ୍ ଆକ୍ଚୁଆଲି ଅଛି ମୋର କେତେଟାରେ କହିଲେ, ଏକ୍ଜାମ୍ ଅଛି ମୋର 4ଟାରେ, ମାନେ 2:30ରେ ରିପୋର୍ଟିଂ ଟାଇମ୍ ଅଛି, କିନ୍ତୁ ମୁଁ ବାହାରିଛି 10ଟା, କାହିଁକିନା ଆମକୁ ଧୀରେ ଧୀରେ ଯିବାର ଅଛି ନା। ଆଣ୍ଡ ଦେଖ ଖରା, ମାନେ ବେଳେବେଳେ ଖରା ଦେଇଦେଉଛି କେତେ ଜୋରେ। ଦେଖ ସକାଳେ ଟିକେ ଟିକେ ବର୍ଷା ହେଇଥିଲା, କିନ୍ତୁ ଏବେ ଦେଖ ଖରା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ହେଉଛି ପାଣିକୋଇଲ ଆଣ୍ଡ ଟାଇମ୍ ଏବେ ହେଲା 10ଟା 24। ତ 24 ମିନିଟ୍ରେ ଆମେ ଆସିକି ପହଞ୍ଚିଗଲେ ପାଣିକୋଇଲ। ବାସ୍, ଆଉ ଦେଖିବା କୁଆଖିଆ କେତେ ଟାଇମ୍ ଲାଗୁଛି।
Hold me tighter, this dynamic says it all.
ଛକଟା ଗାଏ ସବୁବେଳେ ଜାମ୍, ଯେତେବେଳେ ବି ତମେ ଯାଅ ପାଣିକୋଇଲ ଛକ ସବୁବେଳେ ଜାମ୍। ଓଭରବ୍ରିଜ୍ ଥାଇକି ବି ଏତେ ଜାମ୍, ଓଭରବ୍ରିଜ୍ ଯଦି ନଥାନ୍ତା ତାହେଲେ ଆହୁରି କେତେ ଜାମ୍ ହେଇଥାନ୍ତା।
You're the curator and I'm your animal. Feel like I'm sinking underwater. Feel like I'm going
ଆଉ ଅପେକ୍ଷା କଲେ ଥୋଡ଼ି ହବ, ଗୋଟେ ପରେ ଗୋଟେ ଗାଡ଼ି ଗଲା ଆସି ଚାଲିଛି ଆସି ଚାଲିଛି, ଫାଙ୍କା ଦେଖିକି ଗଳେଇବାର ଅଛି।
over the falls. My mind spins faster and faster. My heart is
ଏଇଭଳିଆ ପାଗରେ ନା ବୁଲାବୁଲି କରିବା ପାଇଁ ବହୁତ ହି ଭଲ ଲାଗିବ। ଆରାମସେ ବାଇକ୍ ଧର, ବୁଲ, ଏନ୍ଜୟ କର। ବାह क्या ୱେଦର, ମସ୍ତ ୱେଦର। ହାଲକା ଫୁଲକା ଖରା ଟିକେ ଟିକେ ଦଉଛି ମଝିରେ ମଝିରେ, ନା ତ ବର୍ଷା ନା ତ ଖରା। ଆଣ୍ଡ ଘରେ ତ ଗୁଳୁଗୁଳି ଲାଗୁଥିଲା, ଗୁଳୁଗୁଳିଟା ଲାଗୁଛି କିନ୍ତୁ ଖରା ବେଶୀ ନାହିଁ। ଭ୍ୟୁ ପୁରା ମସ୍ତ ଦେଖାଯାଉଥିବ ନା ଗାଇସ୍? ଆକ୍ଚୁଆଲି ମୋତେ ଭ୍ୟୁ ଦେଖାଉନି, କାହିଁକିନା ମୁଁ ସେ ଯେଉଁ ଏକ୍ସଟେଣ୍ଡରଟା ଆଣିଥିଲି ସେଇଟା ଖୋଲି ଦେଇଛି, ସେଇଟା ୟୁଜ୍ କରିନି, ସେଥିପାଇଁ ଏଇଟା ଗୋଟେ କ୍ୟାମେରା ସରି ହେଲମେଟ୍ ଆଗରେ ଗୋଟେ ଅଧିକ ଦେଖାଯାଉଥିଲା ନା, ସେଥିପାଇଁ। ଦେଖ ଏଇଠି ଗୋଟେ ପୋଲିସ ଭ୍ୟାନ୍ ଅଛି। ଏଇ ଜାଗାରେ ସବୁବେଳେ ମୁଁ ଯେତେ ଥର ବି ଯାଇଛି ସବୁବେଳେ ଗୋଟେ ପୋଲିସ ଭ୍ୟାନ୍ ଏଇ ଜାଗାରେ ମୁଁ ଦେଖିଛି।
Bursting through the wall.
ତ ବର୍ତ୍ତମାନ ହେଉଛି ହଳ ଟାଇମ୍, ଶୁଖିଲା ମାଟି ଅଛି ନା, ତ ଏବେ ହଳ କରାହେଉଛି, ତ ଏବେ ସବୁ ଫସଲ ଲାଗିବ ଏପଟରେ। ଦେଖ ଏସବୁ ଅଛି ଏଠି ଆଖୁ ଗଛ ଲାଗିଛି, ଏଠି ଆଖୁ ଗଛ, ଆଖୁ ହେଇନି ଅମଳ ହବ ଆଉ ଏଣୁ ଲୋକ ସବୁ ବୁଣାବୁଣି କରୁଛନ୍ତି। ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲେ କୁଆଖିଆ। ତ ଏବେ ଚାଲ ପୋଲ ତଳକୁ ପଳେଇବା, ଯାଇକି ସନ୍ତୋଷ ଭାଇକି ଫୋନ୍ କରିବା କୋଉଠି ଅଛି।
ଦେଖ, 10ଟା 40। ତ ଆମ ଘର ପାଖରୁ କୁଆଖିଆ 40 ମିନିଟ୍। ଘରେ ଆମେ ବାହାରିଥିଲେ କେତେ? 10ଟା। ଆରେ ଭାଇ, ଇଣ୍ଡିକେଟର ନାହିଁ, କିଛି ନାହିଁ, ସେମିତି କାଟି ଦେଉଛନ୍ତି। ଏଇଭଳିଆ ଲୋକଙ୍କୁ ତମେ କ'ଣ କରିବ କୁହ? ଆଟଲିଷ୍ଟ ଇଣ୍ଡିକେଟରଟା ଦେବ ନା ନାହିଁ? ଆଇଲା ଫଟିକିଣା ବୁଲେଇଦେଲା। ଗାଡ଼ି ସ୍ପିଡ଼ ଥିବ, ଢାଇକିଣା ବାଡ଼େଇ ଦେବ, ପୁଣି ଦୁନିଆ ରୋଲ। ସନ୍ତୋଷ ଭାଇ କିଧର ଗୟା? ତମେ ତ ପୁରା ସୁପ୍ ପିନ୍ଧିକି ଆସିଛ ହିରୋ ଭଳିଆ। ଆଉ ବସ। ଫାଇନାଲି ସନ୍ତୋଷ ଭାଇକୁ ପିକଅପ୍ କରିକି ବର୍ତ୍ତମାନ ଆମେ ବାହାରିଲୁ କୁଆଖିଆରୁ। ତ ବାସ୍ ଆଗରେ ଟିକେ ଖାଲି ପେଟ୍ରୋଲ ପଡ଼ିବ, କାହିଁକିନା ଆମର ପେଟ୍ରୋଲ ନାହିଁ। ଦୁଇଟା ଖୁଣ୍ଟି ଅଛି। ଯେହେତୁ ପେଟ୍ରୋଲ ସମସ୍ୟା ଥିଲା, ତ ସେଥିପାଇଁ ପେଟ୍ରୋଲ ଦେଉନଥିଲେ ଟାଙ୍କିରେ, 100-200 ଟଙ୍କା ଦେଉଥିଲେ। ପହଞ୍ଚିଗଲେ ବର୍ତ୍ତମାନ ଜାରକା। ତ ଇୟା ତଳେ ହେଉଛି ଜାରକା ମାର୍କେଟଟା ଅଛି। ଆମେ ବର୍ତ୍ତମାନ ଓଭରବ୍ରିଜ୍ ଉପରେ ପଳେଇ ଆସିଲୁ। ଭାବୁଥିଲୁ ଟିକେ ପେଟ୍ରୋଲ ପକେଇବୁ ବୋଲି, କିନ୍ତୁ ଯେହେତୁ ଏଇଟା ଡାହାଣ ପଟେ ଅଛି ଆମର ଜିଓର ପେଟ୍ରୋଲ ଟାଙ୍କିଟା, ତ ଆମେ ଭାବିଲୁ ଚାଲ ଆଗରେ କେଉଁଠି ପକେଇବା ଯେଉଁଠି ବାଁ ପଟେ ଥିବ ଜିଓର ପେଟ୍ରୋଲ ଟାଙ୍କି। ପିକ୍ଚର ଦେଖ ଭାଇ, ଭ୍ୟୁ ଦେଖ, ଓ ମସ୍ତ ଦେଖାଯାଉଛି। ଆଗରେ ସେ ପାହାଡ଼, ଟାୱାର, ୱାହ! ବ୍ରିଜ ଉପରେ ଛିଡ଼ା ହେଲା ପୁରା ମସ୍ତ ଭ୍ୟୁ ଆସୁଛି ଗାଇଜ୍, ମସ୍ତ ଭ୍ୟୁ। କ୍ୟାମେରାରେ ଏତେ ଦେଖାଯାଉନଥିବ ମୁଁ ଜାଣିଛି, କାହିଁକିନା କ୍ୟାମେରା ଯେହେତୁ ଅଲ୍ଟ୍ରା ୱାଇଡ୍ ଆଙ୍ଗେଲରେ ଅଛି, ତ ଏଇ ଜିନିଷ ସବୁ ଛୋଟ ଦେଖାଯାଉଥିବ। ବଟ୍ ଗାଇଜ୍, ମାନେ ସାମ୍ନା ସାମ୍ନି ଦେଖିଲା ବେଳକୁ ନା ପୁରା ମସ୍ତ ଦେଖାଯାଉଛି ଗାଇଜ୍, ପୁରା ମସ୍ତ ଦେଖାଯାଉଛି। ତ ଚାଲ, ଟାଇମ୍ ବର୍ତ୍ତମାନ ହେଲା 11ଟା 7। ଦେଖିବା ଆଉ କେତେ ସମୟ କ'ଣ ଲାଗୁଛି ଆମକୁ। ଆଉ ପେଟ୍ରୋଲ ପକେଇ ଦେଇକି ନା ଯିବା। ଆଉ ଏଇଟା ଭଲ ଟାଙ୍କିଟା ଭାରତର, ଭାରତ ପେଟ୍ରୋଲିୟମ। ପେଟ୍ରୋଲ ଏଇନା କେତେ ଅଛି? 109। ଏକାଥର କି ରେଟ୍ ବଢ଼ିଲା, 101ରୁ ଏକାଥର 109। ଫାଷ୍ଟ ଟାଙ୍କି ମୁଁ ଦେଖିଲି ଯେଉଁଥିରେ କି ଆଗେ ପେ କରିବା ପାଇଁ ପଡ଼ୁଛି।
And just for once, I wish we'd stop and smell
guys, ଚାଲ, ବର୍ତ୍ତମାନ ଆମର ଗାଡ଼ିରେ ପେଟ୍ରୋଲ ପଡ଼ିଗଲା 520 ଟଙ୍କାରେ। ଜିଓ ଭଲ ନା ଭାରତ ଭଲ? ଭଲ ଦିଏ ପେଟ୍ରୋଲ। ଆଚ୍ଛା, ହଉ, ଠିକ୍ ଅଛି, ଚାଲ। ଏବେ ଆମେ ଚଣ୍ଡିଖୋଲ କ୍ରସ୍ କରି ଚାଲିଲୁଣୁ ଆଣ୍ଡ ଟାଇମ୍ ବର୍ତ୍ତମାନ ହେଲା 11ଟା 31। ଚଣ୍ଡିଖୋଲ କ୍ରସ୍ କରିକି ପାଖାପାଖି 4ରୁ 5 କିଲୋମିଟର ବର୍ତ୍ତମାନ ଆମେ ଆଗକୁ ପଳେଇ ଆସିଲୁଣି। ଗୋଟା କିନ୍ତୁ ଗାଇଜ ଆଜି ମସ୍ତ ହେଇଛି, ନହେଲେ ଯଦି ଖରା ହେଇଥାନ୍ତା ନା ଆଜି, ଆମ ହାଲତ ପୁରା ଖରାପ ହେଇଯାଇଥାନ୍ତା। ଯାହା ହଉ, ଏଇଟା ଗୋଟେ ଜିନିଷ ଭଲ ହେଲା, ପାଗଟା ମସ୍ତ ଆଜି ଅଛି। ସକାଳୁ ଟିକେ ଟିକେ ବର୍ଷା ବି ହେଇଥିଲା, ସେଥିପାଇଁ ଯେଉଁ ପବନଟା ଦେଉଛି, ଯେଉଁ ପବନଟା ବାଜୁଛି ଆମ ଦେହରେ, ଥଣ୍ଡା ଥଣ୍ଡା ପବନଟା ବାଜୁଛି, ଗରମ ପବନ ବାଜୁନି। ନହେଲେ ଏତେବେଳେ ପୁରା ହାଲତ ଖରାପ ହେଇସାରନ୍ତାଣି। ତ ଚାଲ ଦେଖିବା ଆଉ କେତେ ସମୟ ଲାଗୁଛି, ଆଉ କେତେଟା ସୁଦ୍ଧା ଆମେ ପହଞ୍ଚିବା ଦେଖିବା। ଅଲରେଡ଼ି ଆମେ ଧୀରେ ଧୀରେ ଯାଉଛୁ, ପୁରା ସ୍ଲୋ ସ୍ଲୋ ଯାଉଛୁ, ପାଖାପାଖି 45 50 ଏମିତି, କାହିଁକିନା କଥା ହେଇକି ଆମେ ଯାଉଛୁ ସେଇଥିପାଇଁ। ନହେଲେ ନର୍ମାଲି ଯେତେବେଳେ ଏଇ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛି ତ ଟିକେ ସ୍ପିଡ଼ ବଢ଼େଇ ଦେଉଛି, ନହେଲେ ଆମେ କଥା ହେଇ ଯାଉଛୁ ନା, ତ ସେଥିପାଇଁ ଏତେ ଟାଇମ୍ ଲାଗୁଛି।
the roses instead of dreaming of things.
Guys, ଏବେ ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଛତିଆ ବଟ। ଛତିଆ ବଟ ନୁହେଁ, ଆକ୍ଚୁଆଲି ଏଇଟା ହେଉଛି ଛତିଆ ଆଣ୍ଡ ଏଇଠି ଅଛି ଛତିଆ ବଟ ମନ୍ଦିର। ତ ଏଇଠି ବାଁ ପଟେ ଅଛି ମନ୍ଦିରଟା ଆଣ୍ଡ ବହୁତ ହି ଫେମସ୍ ମନ୍ଦିର, କିନ୍ତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ଆଣ୍ଡ ଏଇଠି ଜଗନ୍ନାଥଙ୍କର ଗୋଟେ ଏମିତି ମୂର୍ତ୍ତି ଅଛି ଯେଉଁଥିରେ କି ଜଗନ୍ନାଥ ଖଣ୍ଡା ଧରିଛନ୍ତି। ବାକି ଆପଣମାନେ ଅଲଗା ଜାଗାରେ ଦେଖିବେ, ସବୁ ଜାଗାରେ ଦେଖିବେ ଜଗନ୍ନାଥଙ୍କର ମାନେ ହାତ ନାହିଁ, ବଟ୍ ଏଠି ଯେଉଁ ମୂର୍ତ୍ତି ଅଛି ଜଗନ୍ନାଥଙ୍କର, ସେ ଜଗନ୍ନାଥଙ୍କର ହାତରେ ଗୋଟେ ଖଣ୍ଡା ଅଛି। ତ ଏଇଟା ଗୋଟେ ୟୁନିକ୍ ଛତିଆ ବଟରେ, କିନ୍ତୁ ଏଠି ଭିତରେ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ଆଲାଉ ନାହିଁ। ଆଣ୍ଡ ଛତିଆର ଆଉ ଗୋଟେ ଜିନିଷ ବି ଫେମସ୍, ସେ ହେଉଛି ଛେନା କାକରା। ଛତିଆ ଛେନା କାକରା ପାଇଁ ବହୁତ ହି ଫେମସ୍, ବହୁତ ହି ଟେଷ୍ଟି। ତ ଯଦି ହେବ ଗଲାବେଳକୁ ଖାଇକି ଯିବା, କିନ୍ତୁ ଏବେ ନୁହେଁ, କାହିଁକିନା ଏବେ ଆମକୁ ଏକ୍ଜାମ୍ ସେଣ୍ଟରଟା ଆଗେ ଦେଖିବାର ଅଛି, ତାପରେ ଖାଇବାର ଅଛି। ଖାଇକି ଯିବା, ଏକ୍ଜାମ୍ ଦେବା। ଆଗେ ସେଣ୍ଟର ଦେଖିଦେଇ ଆସିକି ତାପରେ ଖାଇବା ଆଉ ଦେଖିକି ଆଉ। ତ ଚାଲ, ଟାଇମ୍ ବର୍ତ୍ତମାନ ହେଲା 11ଟା 36। ଆଣ୍ଡ ଏଇ ଯେଉଁଗୁଡ଼ା ନା ଭାଇ, ପାଣି ଲାଗିଲେ ବହୁତ ହି ସ୍ଲିପ୍ କରିବ, ଯାହା ଟାୟାରରେ ବିଟ ନଥିବ, କାରଣ ମୋର ତ ନାହିଁ ଆଉ।
We miss.
ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲେ ଆମର ଫାଷ୍ଟ ଟୋଲ୍ ଗେଟ୍ ପାଖରେ।
Elysian fields could be right under our noses and rapture at our fingertips.
ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଟାଙ୍ଗି market, Kapilash road railway station ଏଇଟା ରାଇଟ୍ ସାଇଡ଼୍ରେ।
These confessions.
Rejection and despair. When some great rapture is lingering in the air, I feel like jumping in your blanket. I feel like climbing in your cave.
ଆମେ ଏଣ୍ଟ୍ରି କଲେ ବର୍ତ୍ତମାନ କଟକ ସହର। ତ ଏଇଠି ଷ୍ଟାର୍ଟ। ଏଇଠି ହେଉଛି ଆମର ଜଗତପୁର। ବାଁ ପଟେ ପୋଲ ତଳେ ଯିବାକୁ ପଡ଼ିବ। ଜଗତପୁର ଯେଉଁମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି, ସେମାନେ ବାଁ ପଟେ ଯିବେ। ପୂର୍ବଥର ମୁଁ ଯେଉଁ ଯାଇଥିଲି ଏକ୍ଜାମ୍ ଦେବା ପାଇଁ, ଫରେଷ୍ଟ ଗାର୍ଡ଼ ମୋର ଏଇଠି ପଡ଼ିଥିଲା ଜଗତପୁରରେ। ଏଇଠି ବହୁତ ପାଖ ଗୋଟେ। ଏଥର ପୁରା ଲାଷ୍ଟରେ ନେଇ ପକେଇଛି, କଟକ ଲାଷ୍ଟରେ। ଆସିକି ପହଞ୍ଚିଗଲେ ମହାନଦୀ ବ୍ରିଜ୍। ତ ଦେଖିପାରୁଥିବେ, କଟକର ସବୁଠାରୁ ବଡ଼ ବ୍ରିଜ୍ ମହାନଦୀ ବ୍ରିଜ୍। ବର୍ଷା ଦିନରେ ଆସିବ, ପୁରା ଫୁଲ୍ ଥିବ ପାଣି, ପୁରା ଫୁଲ୍। ଏବେ ଦେଖ, ପୁରା ଶୁଖିଲା, ଚାରିଆଡ଼େ ଖାଲି ବାଲି ଦେଖାଯାଉଛି। ପାଣି କମ୍, ବାଲି ବେଶୀ। ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ଚାଲ ଗାଇଜ୍, ଟାଇମ୍ ବର୍ତ୍ତମାନ 12ଟା ବାଜିଗଲା। ଷ୍ଟିଲ୍ ଏପର୍ଯ୍ୟନ୍ତ ଆମେ ଆମ ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚି ନାହାନ୍ତି। ପହଞ୍ଚି ଯିବା ଆଉ ଆମ ହାତରେ ଆହୁରି ଦେଢ଼ ଘଣ୍ଟା ଟାଇମ୍ ଆମ ପାଖରେ ଅଛି। ତା ଭିତରେ ଆମ ସେଣ୍ଟରରେ ପହଞ୍ଚିବା, ଖାଇବା ପିଇବା ସବୁ କାମ ସରିଯିବ। ଆଣ୍ଡ ଗାଇଜ୍, ବାଇକ୍ରେ ଆସିଲେ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ? ତୁମକୁ ହଇରାଣ ହେବାକୁ ପଡ଼ିବନି। ଗୋଟିଏ ହଇରାଣ ବାସ୍, ଚଲେଇ ଚଲେଇ ଆସିବ, ଚଲେଇ ଚଲେଇ ଯିବ ଏଇଟା, ଆଉ ନହେଲେ କିଛି ହଇରାଣ ନାହିଁ। ସେ ଆମର OMP bus stand. ତ ଯେତେବେଳେ ଆପଣମାନେ ବସ୍ରେ ଆସି ଯଦି OMP ଆସିଲେ, ତ ଆପଣଙ୍କୁ ଏଇଠି ଓହ୍ଲାଇବା ପାଇଁ ପଡ଼ିବ। ଏଇଠୁ ପୁଣି ଅଟୋ ଫଟୋ ନେଇକି ଯୁଆଡ଼େ ଯିବା କଥା ଯିବେ। ଆଣ୍ଡ ଏଇଠୁ ପାଖରେ ହେଉଛି ଆମର SCB ମେଡ଼ିକାଲଟା। OMPରୁ ପାଖ ହେବ SCB ମେଡ଼ିକାଲଟା।
Your flesh attracts me like a magnet.
ଏଇ ଯେଉଁ ବ୍ରିଜରେ ଆମେ ଯାଉଛନ୍ତି, ୟା ତଳଟା ହେଉଛି ଆମର କଟକ ରିଙ୍ଗ ରୋଡ଼। ତ ବସ୍ରେ ଗଲେ ଅଟୋମେଟିକ୍ ଯିବା ପାଇଁ ପଡ଼ିବ ତଳେ।
Your cunning traps me like a cage. And just for once,
guys, ସେଟା ତମେ ଦେଖିଥିଲ ନା ମହାନଦୀ, ଏଟା ଦେଖ କାଠଯୋଡ଼ି।
I wish we'd stop and smell the roses.
ଆଗରେ କ'ଣ ଏତେ ଜାମ୍ ଭାଇ, ଟ୍ରାଫିକ୍। ଗାଇଜ୍, ଏଇଠୁ ଭୁବନେଶ୍ୱର ଆଉ ରହିଲା 18 କିଲୋମିଟର, ମାନେ ପୁରା କଟକର ଏଣ୍ଡରେ exam centre.
Instead of dreaming of things we miss, Elysian fields could be right on.
ଆସି ପହଞ୍ଚିଗଲେ ଫୁଲନଖରା। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି 12ଟା 37 ଆଣ୍ଡ ଆମର ଏଣ୍ଟ୍ରି ଅଛି 2:30। ତ ଟାଇମ୍ ଆହୁରି ବହୁତ ଅଛି। ଆଣ୍ଡ ସନ୍ତୋଷ ଭାଇ ଦେଖିଛନ୍ତି ଯେଉଁଠି ମୋର ଏକ୍ଜାମ୍ ସେଣ୍ଟରଟା, ସନ୍ତୋଷ ଭାଇ ଅଲରେଡ଼ି ଦେଖିଛନ୍ତି। ତ ଆଉ ସେଣ୍ଟର ପାଖକୁ ଯିବାର ନାହିଁ। ତ କେଉଁଠି ଟିକେ ବସିବା ବର୍ତ୍ତମାନ, ବସିକି ଟିକେ ପଢ଼ାପଢ଼ି କରିବା ଆଣ୍ଡ ତାପରେ କ'ଣ ଟିକେ ଖାଇବା ଆଣ୍ଡ ଖାଇକି ଡାଇରେକ୍ଟ ସେଣ୍ଟର ପାଖକୁ ଯିବା। ଆଉ ହେଇଗଲା 12ଟା 37 ଏବେ, ଆହୁରି ବହୁତ ଟାଇମ୍ ଅଛି, ଆହୁରି 2 ଘଣ୍ଟା ଅଛି। ତ ଏଇଠୁ ଆଉ 5 କିଲୋମିଟର ରହିଲା ଆମ ଏକ୍ଜାମ୍ ସେଣ୍ଟର ବାଁକୁ। ବର୍ତ୍ତମାନ ଆମେ ରହିଛେ ହୋଟେଲଟା ପାଖରେ ଖାଇବା ପାଇଁ, meal Sai Biryani Point and Hotel, veg and non veg. ତ ଚାଲ ଦେଖିବା ମିଲ୍ ବାହାରିଲା ନା, ଏଠି ଖାଇଦେଇକି ପଳେଇବା। ଆଉ କ'ଣ କରିବା ସନ୍ତୋଷ ଭାଇ? ଏଠି ଖାଇଦେବା। ତ ଟାଇମ୍ ବର୍ତ୍ତମାନ କେତେ? ଗୋଟେ ହେଲାଣି ନା? 12ଟା 56, ଗୋଟେ। ଆଉ ଖାଉ ଖାଉକା 1:30 ହେଇଯିବ ନା, 1:45। ଖାଉ ଖାଉକା 1:30, 1:45 ହେଇଯିବ। ଆରାମସେ ଖାଇକି ସେଠି ଯାଇକି, ସେଠି ଗଛ ଫଛ ଥିବ, ଛାଇରେ ଟିକେ ବସିବା ନହେଲେ ସେଠି ଆଉ ନା କ'ଣ? ଚଲ। ଫାଇନାଲି ଆସିଗଲା ଗାଇଜ୍ ଆମର ଆଜିର ଲଞ୍ଚ। ମୋର ସାଧା, ସନ୍ତୋଷ ଭାଇଙ୍କର ମାଛ ଆଣ୍ଡ ଅର୍ଡ଼ର ହେଇଛି ଆଉ ଗୋଟେ ହେଉଛି ମସରୁମ୍ ଗୋଟେ ଅର୍ଡ଼ର ହେଇଛି ହାଫ୍ଟେ। ଆସିବ ଆଉ ଖାଇଦେବା। ଆଉ ଖରା ଦିନଟା ନା, ୟା ଗୋଟେ ନହେଲେ ଇଏ ହେବନି। ସାଲାଡ଼ ଟିକେ ଦେଇନାହାନ୍ତି, ସାଲାଡ଼ ଟିକେ ଦେବା କଥା ଆକ୍ଚୁଆଲି। ସାଲାଡ଼ ଟିକେ ଦେଇନାହାନ୍ତି। ଆଉ ଚାଲ, ଭାତ, କଲରା ଚିପ୍ସ, ପାମ୍ପଡ଼, ଆଳୁ ଚୋଖା, ପୋଟଳ ଆଳୁ ତରକାରୀ, ଡାଲି। ସନ୍ତୋଷ ଭାଇ, ତମର?
ଖାଲି ମାଛଟା।
ଖାଲି ମାଛଟା ଏକ୍ସଟ୍ରା ନା, ପୋଟଳ ଆଳୁ ନାହିଁ ତମର?
ନା।
ଆଚ୍ଛା, ହଉ ଚାଲ ଚାଲ, ମସରୁମଟା ଆସିଲା ପରେ ଦେଖାଉଛି ଆଉ ଖାଇକି କୁହ ଦେଖିବା କେମିତି କ'ଣ ହେଇଛି। ଚାલો ଗାଇଜ୍, ଚାଲ ଖାଇବା। ଖରାବେଳେ ପଖାଳ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ପଖାଳ ଖାଇଲେ ନିଦ ଲାଗିବ। ପଖାଳ ଖାଇଲେ ମାନେ ନିଦ ଲାଗିବ। ଆଉ ପରୀକ୍ଷା କ'ଣ ଦେବୁ, ଯାଇକି ଏଠି ଶୋଇବୁ ଚୁପଚାପ। ତ ଏଇ ହେଲା କଥା।
ଏଠି କଣ ଡାଲି?
ଆଉ ଡାଲି ଯାହା ଯାହା ଦେଇଛନ୍ତି ନା। ଆଉ ଆଣ୍ଡ ଗାଇଜ୍, ଭେଜ୍ ମିଲ୍ ହେଉଛି ଆମର 80 ଟଙ୍କା, ମାଛ ମିଲ୍ଟା କେତେ ଟଙ୍କା ପଚାରୁନୁ। ଖାଇସାରିଲା ପରେ ଦେଖିବା। ଆଉ ଯାହା ହେଇଥିବ ହେଇଥିବ। ଆଉ ଚାଲ ଟେଷ୍ଟ କରିବା, ଦେଖିବା। ଏକୁ ଆଗ ଟେଷ୍ଟ। ଆଳୁ ଭର୍ତ୍ତା। ମାଛ କେମିତି ଅଛି କୁହ?
ଠିକ୍ ଅଛି।
ମାଛ ଠିକ୍ ଅଛି, ଓକେ। ହୁଁ, ଅଲଣା ହେଇଛି ନା? ମୋତେ ଟିକେ ଟିକେ ଅଲଣା ଅଲଣା ଲାଗୁଛି। ତ ପୋଟଳଟା ଟେଷ୍ଟ କରିବା। ସବୁ ସେଠି ଅଲଣା ଅଲଣା।
Our noses and rapture at our fingertips.
ତ ଗାଇଜ୍, ଏଇଠି ଆସିଗଲା ଆମର ମସରୁମ୍ ମସାଲା। କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ିଛି, ପୁରା ଗରମା ଗରମ। ଓ, ପୁରା ହେଭି ଗରମ ଗାଇଜ୍, ହେଭି ଗରମ। ଦେଖାଉଛି। ସନ୍ତୋଷ ଭାଇ କ'ଣ ପାମ୍ପଡ଼ ପୁରା ଖାଇଯାଉଛ ଖାଲି। ତ ଚାଲ ମସରୁମ୍ ଟିକେ ଖାଇକି ଦେଖିବା। ନା, କି ମସରୁମ୍ ଟିକେ ମିଠା ଟାଇପ୍ର ଲାଗୁଛି। କ୍ରିମ୍ ଅଧିକ ମାରି ଦେଇଛନ୍ତି ନା କ'ଣ? ଚଳିବ। ପୁରା ଗରମ ଅଛି, ପୁରା ଗରମ, ହେଭି ଗରମ। ଚାଲ, ମାଛ କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି। ହୁଁ, ଭାକୁର?
କ'ଣ?
ଭାକୁର ନା ରୋହି?
ରୋହିଟା।
ରୋହିଟା। ମାଛ ଝୋଳ ତାଙ୍କର, ଡାଲି ମୋର।
ଆଚ୍ଛା।
ଟିକେ ଡାଲି ଦିଅ, ଡାଲି ଦିଅ।
ଦେଖା।
ଡାଲି।
ନା ନା।
ତାଙ୍କର ଡାଲି ଦରକାର, ତାଙ୍କର ମାଛ ଝୋଳ ଅଛି, ଖାଇଦେବେ ଆଉ।
ଚିପ୍ସ।
ଚିପ୍ସ ଅଛି, ଅଳ୍ପ ଦିଅ। ହଁ ହଁ, ବାସ୍।
ମୁଁ ଆଉ ଦରକାର ନାହିଁ।
ତାଙ୍କର ଦରକାର।
ଇଏ ଅଛି କି ଆଳୁ ଭର୍ତ୍ତା ଅଛି?
ଆଳୁ ଭର୍ତ୍ତା ନେଇ।
ହଉ, ଥାଉ।
ଖାଅ। ଚାଲ ଗାଇସ୍, ଖାଇବା ଭଲ, ପୁରା ଟେଷ୍ଟି ଟେଷ୍ଟି ଖାଇବା।
2,000 years later.
Show guys, finally ଆମର ଖିଆପିଆ ଏଠି ସରିଗଲା। ତ ଏବେ ଆମେ ବାହାରିଲୁ, ବର୍ତ୍ତମାନ ଯିବୁ ଏକ୍ଜାମ୍ ସେଣ୍ଟର ପାଖକୁ। ଆଉ ସନ୍ତୋଷ ଭାଇ, କେମିତି ଲାଗିଲା?
ଭଲ ଲାଗିଲା।
ଓକେ।
Okay.
Okay, ତ ଚାଲ ଯିବା।